ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ RP YouTube ଚ୍ୟାନେଲ୍କୁ। ଏଇଥିରେ ଗୋଟେ ଝିଅଟି କିଭଳି ଭାବେ ତାର ନିଜର ଜୀବନ ବ୍ୟତୀତ ବାପ ଘରେ ହେଉ କିମ୍ବା ଶାଶୁ ଘରେ ହେଉ କି ତା ସ୍ୱାମୀ ବାହାରେ କାମ କରୁଥିବା ହେତୁ ସେ ବାହାରେ ରହିକି ତା ଜୀବନଟାକୁ କିଭଳି ଭାବେ ବିତାଉଥାଏ, ସେଇଥିରୁ କିଛିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଏଇ ଚ୍ୟାନେଲ୍କୁ ଓପେନ୍ କରୁଛି। ତ ତେଣୁ ସାଙ୍ଗମାନେ, ଏଇ ଚ୍ୟାନେଲ୍ଟିରୁ ଯେହେତୁ ମୁଁ ନୂଆ, ଯଦି ଏଥିରେ କିଛି ଭୁଲ ରହିଯାଏ ତାହେଲେ ଆପଣମାନେ ନିହାତି ଏଥିରେ ମୋତେ କ୍ଷମା କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଭଲ ପାଇବା ଦେବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନିହାତି ଭାବେ ଭିଡ଼ିଓଟିକୁ ଗୋଟେ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଦିନଟା ମୁଁ କେଉଁ ଭଳିଆ ଭାବେ ଆରମ୍ଭ କରିଥିଲି, କ'ଣ କରିବି କ'ଣ ନାହିଁ, ଭିଡ଼ିଓର କଣ୍ଟେଣ୍ଟ କ'ଣ ଦେବି କିଛି ଭାବିନଥିଲି। କିନ୍ତୁ ଦେଖୁ ଦେଖୁ ଆଜି ଭଗବାନଙ୍କ ବୋଧେ ଆଶୀର୍ବାଦ କୃପା ଅଛି, ସେଥିପାଇଁ ଦେଖୁ ଦେଖୁ ଯେଉଁ ଦିନଟାକୁ ଯେଉଁ ଜିନିଷଟା କରିବି ବୋଲି ଏତେ ଦିନ ଭାବୁଥିଲି କିନ୍ତୁ ହେଉନଥିଲା, ଆଜି କେମିତି କ'ଣ ପ୍ଲାନ୍ ହେଇ କରି ସେଇ ଜିନିଷ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଏବେ ମୁଁ ଜଣଙ୍କୁ କହିଥିଲି ଏଇ ଜଗନ୍ନାଥ ମନ୍ଦିର ଆମର ଏଇଠି ଅଛି, ସେଇଠୁ ପ୍ରସାଦ ନେଇ ଆସିବା ପାଇଁ। ସେ ପ୍ରସାଦ ଏବେ ମୋତେ ଆଜି ମିଳିଗଲା, ଖାଇବାର ସୁଯୋଗ ମିଳିଲା। ଦେଖନ୍ତୁ ମୁଁ କ'ଣ କ'ଣ ଆସିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ରହିଲା ଭାତ, ଇଏ ରହିଲା ତରକାରୀ, ଇଏ ରହିଲା ଖଟା ଆଉ ଇଏ ଡାଲି।